ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଏବେ ଏବେ ସୋସିଆଲ ମିଡ଼ିଆରେ ଦେଖିଲି, ଆମର ଯେଉଁ ସମ୍ବଲପୁରୀ ସିଙ୍ଗର ରୁକୁସୁନା ଆଉ ହ୍ୟୁମାନ ସାଗରଙ୍କ ନାଁରେ ବିବାଦ ବଢ଼ି ଚାଲିଛି। କ'ଣ ପାଇଁ ବିବାଦ ବଢ଼ିଛି? କାହିଁକି ନା ରୁକୁସୁନା ଆଉ ହ୍ୟୁମାନ ସାଗର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। ଏଇଟା ଯଦି କଟକର କିମ୍ବା ଭୁବନେଶ୍ୱରର ଜଣେ ହେଇଥାନ୍ତା, ତାହେଲେ ସେଇଟା କିଛି ହେଇନଥାନ୍ତା। ଆମର ଯେଉଁ ପପୁ ପମ୍ ପମ୍ ଅଛନ୍ତି, ସିଏ ଗୋଟେ ଗୀତ ଗାଇଥିଲେ, ଲୋ ପୁଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇ ଘାଇ, ଲୋ ପୁଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇ ଘାଇ। ମାନେ ସେଇଟା ଗୋଟେ ଭଜନକୁ, ଆମର ଯେଉଁ ଜଗନ୍ନାଥଙ୍କ ଭଜନକୁ ନେଇକି ଗାଇଥିଲେ, ସେଇ ମ୍ୟୁଜିକରେ ଗାଇଥିଲେ, ସେଇ ସ୍ୱରରେ। ସେଇଟା କିଛି କଟକିଆଙ୍କୁ ଦେଖାଗଲାନି। ତାପରେ ଆଉ ଗୋଟେ ଗୀତ ଆମର କୁନା ତ୍ରିପାଠୀ ସାର୍ ଗାଇଥିଲେ, ରେ ବାନା ଟୋକା ଝରକା ପାଖରୁ ତୁ ଫାଙ୍କା, ରେ ବାନା ଟୋକା ଝରକା ପାଖରୁ ତୁ ପାଖା। ସେଇଟା ବି କଟକିଆଙ୍କୁ ଦେଖାଗଲାନି। ଆଉ ଯେତେବେଳେ ଆମର ରୁକୁସୁନା ଆଉ ହ୍ୟୁମାନ ସାଗର କ'ଣଟା ଟିକେ ଗାଇ ଦେଇଛନ୍ତି, ସେଇଟା କଟକିଆଙ୍କୁ ଏତେ ଚେଇଁଲା, ଏତେ କାଟିଲା, ସାଙ୍ଗେ ସାଙ୍ଗେ ଯାଇକି କଟକ ଥାନାରେ ଏଫଆଇଆର। କ'ଣଟା ଭୁଲ ହେଇଗଲା? ଯଦି ତାଙ୍କ ନାଁରେ ଏଫଆଇଆର ଦେବ, ତାହେଲେ ପପୁ ପମ୍ ପମ୍ ଆଉ କୁନା ତ୍ରିପାଠୀ ଆଉ ଯେଉଁ ଲୁବୁନ ଟୁବୁନ ଯମୁନା ଯିବାକୁ ମୋତେ ହେଇଛି ମନା ଗୀତ କରିଛନ୍ତି, ସେମାନଙ୍କ ନାଁରେ ବି କେସ୍ ହେବା ଦରକାର। ଯଦି ବିବାଦ କରିବ, ସମସ୍ତଙ୍କୁ କର। ଏମିତି ନୁହଁ ଯେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରୁ ଆସିଛ ବୋଲି ତାଙ୍କୁ ବିବାଦ କରିବ, ଆଉ କଟକ ଭୁବନେଶ୍ୱରରୁ ଆସିଛ, ବାଲେଶ୍ୱରରୁ ଆସିଛ ବୋଲି ତାଙ୍କୁ ଛାଡ଼ିଦେବ। ସେଇଟା ହେଇପାରିବ ନାହିଁ। ଯିଏ ବି କହୁଛି ସେଇଟା ଭୁଲ। ନିଜ ଭୁଲ ମାନିଯାଅ ଆଉ ସୁଧୁରି ଯାଅ। ସମସ୍ତଙ୍କୁ ସମାନ ନଜରରେ ଦେଖ, ନହେଲେ କ'ଣ ହେବ ଜାଣିଛ। ରହିଲି, ବାଏ।